ଆଉ ଟିକେ ଆଡ଼ିକି ଆସନ୍ତୁ। ନାଁ କୁହନ୍ତୁ।
ମୋ ନାଁ ପୁଷ୍ପଲତା ପରିଡ଼ା, କଟକ ଜିଲ୍ଲାର କଳାପଥର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆର ବର୍ଷ ଆସିଥିଲି,
ବାସ୍, କୁହନ୍ତୁ।
ଆର ଗଲା ବର୍ଷ ଗଲା ବର୍ଷ ଆସିଥିଲି ଜାନୁଆରୀ ମାସରେ। ମୁଁ ଘର କରିଛି ଯେ ଘର ହେଇପାରିଲାନି ତ, ମୂଳ ପ୍ରିଣ୍ଟ କରିକି ରଖିଥିଲି, ଆଠୁ ହେଇପାରିଲାନି। ମୁଁ କହିଲି ଆସିଲି, ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିବି। ଆଉ ପୁଅର ଯାଚେଙ୍ଗା ଥିଲା, ଚୁଟି ପକା ବାନା ଦେବା ଦେଇଦେଲି। ଯେମିତି ଯାଇଛି ଦେଢ଼ ମାସ ଭିତରେ ଘର ପୁରା ଛାତ ପତନ କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ହେଇକି ରହିଛି, ବର୍ଷ ପୁରିଲାଣି ଏଇ ଏପ୍ରିଲ ମାସକୁ, ଆଉ ଜମା ହେଇପାରୁନି। ପୁଅ କହିଲା ରାଉରକେଲାରୁ, କହିଲା ଯା ତୁ ଦର୍ଶନ କରିକି ମୁଣ୍ଡିଆ ମାରିକି ବାନା ଆଣିକି ବାନ୍ଧିଦେବୁ ରଡ଼ରେ। ଆଉ ବହୁତ ଚେଷ୍ଟା କଲୁଣୁ, ହେଇପାରୁନି। ଆଉ ଆସିଲି, 4 ଘଣ୍ଟା ବସ୍ରେ ବସିକି ଆସିଲି ଯେ ଆଣ୍ଠୁ ବାଁ ପଟ ରକ୍ତ ଜମାଟ ହେଇଗଲା ଯେ ବସ୍ରୁ ଓହ୍ଲେଇ ପାଇଲିନି। ଫେର ମେଡ଼ିସିନ ଆହୁରି କିଣିକି ଖାଇଲି, ଧରିକି ମୋତେ ଆଇଲେ, ବସ୍ରୁ ଓହ୍ଲେଇଲେ ଆସିଲି। ମୁଁ କହିଲି ଭଗବାନ ଜଗନ୍ନାଥ ମୋତେ ଏମିତି କ'ଣ ଦୁଃଖ ଦେଲେ? ମୋତେ କହିଲେ ହଁ ଜଗନ୍ନାଥଙ୍କୁ ଡାକେ, ତଥାପି କମିଯାଇଛି 2 ଭାଇ ଖଣ୍ଡେ। ଆଉ ଯେ ଆସିଛି ଦର୍ଶନ କରିବି, ବାନା ନେବି, ଯିବି। ମୁଁ ଆସିଛି ଆଉ ଭଗବାନଙ୍କର ଆଶୀର୍ବାଦ ରହୁ।
କହୁନାହାନ୍ତି।
ହଁ।
କହୁନାହାନ୍ତି, ଆଉ କ'ଣ ରହିଲେ କାହିଁକି?
ହଁ।
ହଁ।
ନାଇଁ, ସେଇ ଯୋଗୁଁ ଆସିଛୁ। ଝିଅ ତା ବାପା ଝିଅ ତା ବାପା ଆସିଛନ୍ତି, ଅପେକ୍ଷା କରିଛନ୍ତି।
କାହିଁକି ଯେ ତ ଆସିଲେ ଆଉ।
ଆଉ ଆସିଛୁ, ଭିତରକୁ ଯାଇନୁ। ଆସିଲୁଣୁ 4:30ରୁ, ଏଠି ଲାଇନ୍ ଲଗେଇଲୁଣୁ 4:30ରୁ ଲାଇନ୍ ଲଗେଇକି ଏନେ ଆସିକି ପହଞ୍ଚିଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ, ସବୁବେଳେ ଦେଖୁଛି ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।